ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡ଼ଲାଇନ୍। ସୁର ଭାଇଙ୍କର ନନଷ୍ଟପ୍ ନାଚ ଅଛି, ନିରଞ୍ଜନଙ୍କର ଲଡୁ ଆଜ୍ଞା ଗଳୁନେଇ, ପ୍ୟାଣ୍ଟ ଦେଲା ଧୋକା, ମୁଖପାତ୍ର ହାତାହାତି, ଆଉ ସ୍ପିଡ୍ ଫ୍ୟୁଜ୍ରେ ଅଛି ଫିଡ଼ିକିଲେ ପୋଲିସ ବାବୁ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ଆଉ ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି କଂଗ୍ରେସ ଭବନ। ଆପଣ କହିବେ ସେଠି ଆରମ୍ଭରୁ କି କାମ ପଇଲା? ମଲା, ଏଇନେ ସମସ୍ତଙ୍କର କାମ ପା ସେଇଠି। ହଁ, କି କାମ? ଚାଲୁନାହାନ୍ତି ଆଗ ଦେଖିବେ, ଦେଖି ସାରିଲା ପରେ କହିବେ କାମ ଥିଲା ନା ନାହିଁ। ଆଉ ତାହେଲେ ହୟ ବନ୍ଧୁ, ଆସୁ ଆସୁ ମାଲ ରେଡି ସୁର ଭାଇ ଦିଶିଲେଣି ମ, ତା ମାନେ ଆଗକୁ ବହି ଆଜି ଜମିବ ନୁହଁ?
ସଭାପତି ଆଉ 15 ମିନିଟ୍ ପରେ ଆସିବେ।
ଏ ଭାଇ, ଆରେ ସୁର ଭାଇ କ'ଣ ଏମିତି କହିଲେଣି, ସଭାପତି ଆହୁରି 15 ମିନିଟ୍ ପରେ ଆସିବେ? ତା ମାନେ ନିରଞ୍ଜନ ବାବୁ ଏଯାଏଁ ଆସିନାହାନ୍ତି।
ସଭାପତି ଆଉ 15 ମିନିଟ୍ ପରେ ଆସିବେ।
ଆରେ ନାରାୟଣ, ଆମେ 15 ମିନିଟ୍ ଯାଏ କ'ଣ କରିବା କିରେ? କ'ଣ କରିବା ଆଜ୍ଞା, ଆମକୁ କିଛି କରିବାକୁ ପଡ଼ିବନି, ସେମାନେ କରୁଛନ୍ତି, ଆମେ ଖାଲି ଦେଖିବା। ଏ ଭାଇ, କି ନାଚ କିରେ ଏ ବୋଉଲୋ!
ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରି।
ନା ମ ଭାଇ, ଆପଣ ଆଉ କାହାକୁ ନୁହଁ, କେବଳ ଖାଲି ସୁର ଭାଇକି ଦେଖନ୍ତୁ। ଇସ୍, କି ଖୁସି, ବାহ କି ନାଚ, ଦେଖ ଦେଖ, ଓହୋ, ବାଜା ବାଜୁଛି, ନାଚ ବି ଚାଲିଛି। ନାଇଁ ନାଇଁ ବନ୍ଧୁ, ଆମକୁ ଯାହା ଲାଗୁଛି ସବୁ ଖୁସି ବୋଧେ ସୁର ଭାଇ ଏଇଠି ଆଜି ସାରିଦେବେ।
ଗିଲ ଗିଲ ଗିଲା ଗିଲା ପ୍ରେମର ଏ ସିଲସିଲା ମତେ ଉଠୁ ପକେଇଲା ତୋ ସାଥିରେ।
ହେଇ ଦେଖୁନାହାନ୍ତି, ସୁର ଭାଇଙ୍କ ଦେଖା ଦେଖି ଆଜ୍ଞା ଆଉ ହଳେ ମଉସା ମାଉସୀ ଆସିକି ନାଚିଲେଣି। ବନ୍ଧୁ, ଏବେ ସୁର ଭାଇ ନୁହଁ, ମହିଳା କଂଗ୍ରେସ ନେତ୍ରୀ ନାଚିବେ, ଦେଖନ୍ତୁ। ନାଇଁ ମ, ଇଏ ଆଉ ନାଚିବେ କ'ଣ, ଇଏ ତ ଆରମ୍ଭରୁ ଲାଜେଇଗଲେଣି। ତାହେଲେ ଆଉ କିଏ ନାଚିବେ ବା? ମଲା, କଂଗ୍ରେସ ପାଇଁ ତ ଖୁସି ହବା ଲୋକ ସେଇ ଜଣେ, ମାନେ ଆମ ସୁସୁରର ବାବାଇ ନୁହଁ? ଦେଖୁନାହାନ୍ତି, ସେକଡ଼େ ନାଚି ନାଚିକି ମନ ବୁଝିଲାନି ଯେ ଏକଡ଼େ ଆସିକି ନାଚିଲେ। ଅବଶ୍ୟ ଭାଇ, ଆମ ରାଇଜର କଂଗ୍ରେସର ଅବସ୍ଥା ଯାହା, ଆଉ କିଏ କହୁନାହାନ୍ତି ହାତରୁ କାହିଁ ଘୋଡ଼ା ଆଗରେ ଡେଇବ ନୁହଁ? ତେଣୁ ନାଚି ନ ଚାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଅବଶ୍ୟ ଆଜ୍ଞା, ସୁର ଭାଇ ଏଠି ଯୋଉ ରେଟ୍ରେ ନାଚୁଛନ୍ତି, ଆମକୁ ଯାହା ଲାଗୁଛି ଜ୍ୱାଇଁ ପୁଅ ପ୍ରସାଦ ବାବୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେଇଗଲେ କିରେ? ନାଇଁ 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 ଆଜ୍ଞା, ଆପଣ ସେମିତି କୁହନ୍ତୁନି। ସୁର ଭାଇ ଆମର ସଚ୍ଚା କଂଗ୍ରେସ କର୍ମୀ, ତେଣୁ ଯିଏ ହେଲେ ବି welcome. ଆପଣ କହିବେ ସୁର ଭାଇ ଆଜି କ'ଣ ପାଇଁ ଏମିତି ନାଚୁଛନ୍ତି? ଆରେ ଭାଇ, ଦେଖୁଛନ୍ତି ବୋତଲ, ପୁଣି ପଚାରୁଛନ୍ତି କି ତେଲ। 5ଟା ରାଜ୍ୟ ବିଧାନସଭା ନିର୍ବାଚନରେ କଂଗ୍ରେସ ବଢ଼ିଆ ରେଜଲ୍ଟ କରିଛି, ହଁ ନା ନାହିଁ? ଆଉ ଏଇଟା ହେଉଛି ସେଇ ଖୁସି। ଦେଖୁନାହାନ୍ତି, ନାଚି ନାଚିକି ଥକିଗଲେଣି, ତଥାପି ଆଜ୍ଞା ପଜ୍ ମାରୁନାହାନ୍ତି। ହଇରେ ନାରାୟଣ, ସୁର ଭାଇଙ୍କର ବୟସ ହେଲାଣି, ତାଙ୍କୁ ଟିକେ ରେଷ୍ଟ ଦେଇକି ତମେ ଟୋକା ଟୋକାଳିଆ ଟିକେ ନାଚନ୍ତନି? ଆରେ ଭାଇ, ଅଧିକ ଖୁସି ହେଲେ ସମ୍ଭାଳି ପାରିବେଟି କହୁନାହାନ୍ତି? ନିଶ୍ୱାସ ଘର ଧରିବଟି ତାଙ୍କର? ନାଇଁ ନାଇଁ ଆଜ୍ଞା, ଆମ କଥା ଶୁଭିଗଲା ବୋଧେ ସୁର ଭାଇଙ୍କୁ। ଏଇ ସୁର ଦେଖୁନାହାନ୍ତି କେମିତି ଥୟ ଧରିକି ମାନେ ଚେୟାରରେ ବସିଗଲେଣି। ନାଇଁ ମ, ଆଉ ବସିବ କ'ଣ? ଆରେ ଭାଇ, ନଚା ନଚି ପରେ ବର୍ତ୍ତମାନ ପାଟିଟା ପୁଣି ମିଠା କରିବ ନା ନାହିଁ? ବାସ୍, ପ୍ରଥମ ସୁର ଭାଇଙ୍କ ପାଟି ମିଠା ହେଲା, ଆଉ ଆମ କଂଗ୍ରେସିଆ ଭାଇ ଭଉଣୀମାନେ ଜବରଦସ୍ତ ତାଙ୍କ ପାଟିରେ ଲଡୁ ଭର୍ତ୍ତି କଲେ। ହଁ ଭାଇ, ସେଇ ପାଟିଟାକୁ ଆଗ ମିଠା କର। କୋଉ କାଳରୁ କହିଲେ ଆଜ୍ଞା, କଂଗ୍ରେସ ପାର୍ଟି ପାଇଁ ରଡ଼ି ରଡ଼ି ତାଙ୍କ ପାଟିଟା ପୁରା ଶୁଖିଲା ପଡ଼ିଗଲାଣି। ଏ ଭାଇ, ଆରେ ଆମ କଥା ଶୁଭିଗଲା କି? ସୁର ଭାଇ କ'ଣ ରଡ଼ିବା, ସରି, ସ୍ଲୋଗାନ ଦେବା ଆରମ୍ଭ କରିଦେଲେଣି।
ଜାତୀୟ କଂଗ୍ରେସ ମଲା ଭଳିଆ କୁହନି, କଂଗ୍ରେସ ଥିଲା ଭଳିଆ କୁହ।
ଓ ହେଇ ମ ଦେଖ, ସୁର ଭାଇ କହିଲେଣି ମଲା ଭଳିଆ କୁହନି, କଂଗ୍ରେସରେ ଥିଲା ଭଳିଆ କୁହ।
ମଲା ଭଳିଆ କୁହନି, କଂଗ୍ରେସ ଥିଲା ଭଳିଆ କୁହ।
ଆହେ ସୁର ଭାଇ, ଆପଣଙ୍କର ତ ବଡ଼ ବଡ଼ ନେତା ଥାଇକି ବି ଆଜ୍ଞା ଥିଲା ଭଳିଆ କଥା କହୁନାହାନ୍ତି, ଆପଣ ଛୋଟ ଛୋଟ କର୍ମୀଙ୍କ ଉପରେ ଏମିତି ଚିଡ଼ିଲେ ହବ କହିଲେ? ନାଇଁ ନାଇଁ ଆଜ୍ଞା, କର୍ମୀ ବି ଏବେ ରଡ଼ିକିନା ପାଳି ଧୋଇଲେଣି, ଦେଖୁନାହାନ୍ତି।
ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ।
ଆପଣ କହିବେ ହୟ ବାବୁ, ଆମକୁ କ'ଣ ବୋକା ଭାବିଛ ନା କ'ଣ? କିଏ 15 ମିନିଟ୍ ପରେ ସଭାପତି ମାନେ କଂଗ୍ରେସ ମୁଖିଆ ନିରଞ୍ଜନ ପଟ୍ଟନାୟକ ଆସିବେ ବୋଲି କହିଥିଲେ ପା, ତାଙ୍କୁ ଦେଖେଇବା ବଦଳରେ ଆମକୁ ଲଡୁ ଦେଇକି କିଆଁ ଭଣ୍ଡଉଛି? ଆଜ୍ଞା, ଆଖି ଚୁଁ ଚୁଁ ଆପଣମାନଙ୍କୁ ବିଲକୁଲ ଭଣ୍ଡଉନୁ। କିଏ ଆସିଲେଣି ଦେଖୁନାହାନ୍ତି,
ବୟମ ଜନମର ରଟନିଆ, ବୟମ ଜନମର।
ବାସ୍, ଆମ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ମହୋଦୟ। ହଇରେ ନାରାୟଣ, ସାରଙ୍କର ଚାଲିକି ଦେଖିକି ଲାଗୁଛି କୋଉଠି ଗୋଟେ ଗଡ଼ ସରି ଇଲେକ୍ସନ ଜିତିକି ଆଇଲେ କି କ'ଣ ନୁହଁ? ମଲା, ଆପଣ ବି କି କଥା କହୁଛନ୍ତି କହିଲ? କିଏ ଜିତିବେ କ'ଣ, ପୁରା କ୍ଲିନ୍ ସୁଇପ୍ କରିକି ବା ଜିତିଲେ। ହେଁ, କ'ଣ କହିଲେ? କୋଉଠି? ଆପଣ ବୋଧେ ଟିଭି ରେଡ଼ିଓ ଖୋଲୁନାହାନ୍ତି। କିଏ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ତିନି ତିନିଟା ରାଜ୍ୟରେ କଂଗ୍ରେସ ପୁରା ବମ୍ପର ଫଟେଇକି ଜିତିଛି ଆଉ ନୁହଁ? ଆଉ ସେଇ ଜିତିବା ଖୁସିରେ ହିଁ ଏମନ୍ତ ବାଣ ରୋଷଣୀ ନାଚ ଗାନାର ଆୟୋଜନ। କ'ଣ କଲୁ ରେ ନାରାୟଣ? ଆଉ ନୁହଁ, ୟାକୁ କହନ୍ତି ମୋର ସିନା ନିଶ ନାହିଁ, ମୋ ଭାଇର କିନ୍ତୁ ନମ୍ବା ନିଶ ଅଛି, ମଜବୁତିଆ ନିଶ। କିଏ ସିଏ ତ ସେଠି ଜିତିଲେ, ଆଉ ଇଏ ଏଠି କାହିଁକି ଏମିତି ମେଦିନୀ ଫଟଉଛନ୍ତି ମ? ନାଇଁ ମ, ଆପଣ ବି ଆଜ୍ଞା ଏ ଖୁସିବାସ ବେଳରେ ଇଏ ଆଲତୁ ଫାଲତୁ କଥା ଗୁଡ଼ା କୁହନ୍ତୁନି, ବରଂ ସୁର ଭାଇ ଆମର ବାଟ କଢ଼େଇ କଢ଼େଇ ନେଲେଣି, ଆପଣ ବି ଆଜ୍ଞା ତାଙ୍କ ପଛେ ପଛେ ଚାଲନ୍ତୁ, ବେଟର ହବ। ଏ ଭାଇ ଟିକେ ରୁହ, ଟିକେ ରୁହ। କ'ଣ କହିଲେ? କାହିଁକି ରହିବୁ ଆଜ୍ଞା? ଆମେ କହୁନୁ, ଆମ ସୁର ଭାଇ କହିଲେଣି। ହଉ, ସୁର ଭାଇ ଯଦି କହିଲେଣି ଟିକେ ରହିଯାଅ।
ଜିତିଲୁ, ଜିତି ଗଲୁ ରେ।
ଆଉ ତାହେଲେ ଏ ପ୍ରଭୁ ଦେଖ ହୋ, ନିରଞ୍ଜନ ବାବୁ ଭିକ୍ଟ୍ରି ସିମ୍ବଲ ବି ଦେଲେଣି। ଏ ଭାଇ, ଆରେ ନିରଞ୍ଜନ ବାବୁ ସିଆଡ଼େ ସିମ୍ବଲ ଦଉ ଦଉ ଇଆଡ଼େ ସୁର ଭାଇ ଆମର ଏତେ ଉତ୍ସାହିତ ହେଇପଡ଼ିଲେ ଯେ କହୁଣୀଟା ଯାଇ ସିଧା ନିରଞ୍ଜନ ବାବୁଙ୍କ ଚଷମାରେ ଢୋ। ବୋଉଲୋ ଭାଇ ଶୁଣନ୍ତୁ, ଆଜି ଆମେ ଯୋଉ ରେଟ୍ରେ ଖୁସି ଅଛୁ, ଚଷମା କ'ଣ ଆଜ୍ଞା, ଦରକାର ପଡ଼ିଲେ ପାହାଡ଼ଟାକୁ ଟେକିକି ଚୁନା କରିଦେବୁ ଗୁଣ୍ଡ ପୁରା।
ଜିତିଲୁ, ଜିତି ଗଲୁ ରେ।
ଆଉ ନୁହଁ କିଏ 15 ବର୍ଷ ପରେ ଭାଇର ନିଶ ଯଦି ଗଜୁରିଲା, ଆସନ୍ତା ଇଲେକ୍ସନରେ ଆମ ନିଶଟା ଗୁଜୁରିବା ପୁରା ଥୟ। ତେଣୁ ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜାତୀୟ କଂଗ୍ରେସ।
ଏ ଭାଇ, ଜିନ୍ଦାବାଦ ପରେ ପକେଇବ, ଏବେ ଆମ ପିସିସି ମୁଖିଆ ନିରଞ୍ଜନ ବାବୁ କ'ଣ କହିଲେଣି ସେଇଟା ଶୁଣନ୍ତୁ।
ବର୍ତ୍ତମାନ ବିଜେପି ମୁକ୍ତ ଭାରତବର୍ଷ ହେବାକୁ ଆସ୍ତେ ଆସ୍ତେ ଯାଉଛି, ସେଇ କଥା ମୋଦି ମହାଶୟ ଦେଖନ୍ତୁ।
ଏ ଲଗା କରତାଳି।
ମୁଁ ଯୋଉ ପାଞ୍ଚଟା ରାଜ୍ୟରେ
ଏଇ ଲଗା ପାଇଁ।
ସତରେ ସୁର ଭାଇଙ୍କୁ ମୋଟରୁ ପାରି ହବନି। ଆଉ ନୁହଁ, ଅଦାରୁ କହିଲେଣି ଲଗା କରତାଳି। କିଏ ସିଏ ଗୋଟେ କ'ଣ କହିସାରନ୍ତୁ, ତାପରେ କରତାଳି ମାଇଲେ ହବନି?
ଏ ଲଗା କରତାଳି।
ମୁଁ ଯୋଉ ପାଞ୍ଚଟା ରାଜ୍ୟରେ
ଏଇ ଲଗା ପାଇଁ।
ହେ, ବାଜା ବନ୍ଦ କର। ନାଇଁ ନାଇଁ ଆଜ୍ଞା, ଆମେ କହୁନୁ, ନିରଞ୍ଜନ ବାବୁ କହିଲେଣି ବାଜା ବନ୍ଦ କରିବାକୁ।
ପାଞ୍ଚଟା ରାଜ୍ୟରେ ବନ୍ଦ।
ଠିକ ଠିକ ଠିକ। କିଏ ନେତା ଗୋଟେ ଏତେ ଦିନ ପରେ ଜନତାକୁ କିଛି କହିବାର ଚାନ୍ସ ପାଇଛନ୍ତି, ଆଉ କିଏ ତମେ ଏତିକି ବେଳେ ବାଜା ବଜେଇକି କାନ ଫଟେଇବ, ଜନତା ଶୁଣିବେ କ'ଣ ଲେମ୍ବୁ ଲୁଣ?
ବାଜା ବନ୍ଦ କର, ବାଜା ବନ୍ଦ କର।
ନାଇଁ ନାଇଁ ଆଜ୍ଞା, ସୁର ଭାଇ କହିଲେଣି ବାଜା ବନ୍ଦ କରିବାକୁ, ମାନେ ଏଥର ବାଜା ବନ୍ଦ। ଏବେ କୁହନ୍ତୁ, ବାଜା ବନ୍ଦ ହେଇଗଲା। ଆମ ସାମ୍ବାଦିକ ଭାଇ ଯାହା ପଚାରୁଛନ୍ତି ସେଇଟା କୁହନ୍ତୁ।
ରାଜସ୍ଥାନରେ ଗେହଲଟ ଆଉ ପାଇଲଟ ମିଶିକି ଏକା ସହିତ ଲଢ଼ି ପାରୁଛନ୍ତି, ଓଡ଼ିଶାରେ କଂଗ୍ରେସ ନେତୃବୃନ୍ଦ ଏକାଠି
ଏକାଠି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ଲଢୁଛନ୍ତି, ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। 90 ଏମଏଲଏ ଆସିବେ, 15 ଏମପି ଆସିବେ।
ମାନେ ଆଜ୍ଞା କଥାଟା ଇଲେକ୍ସନ ନ ହଉଣୁ ରେଜଲ୍ଟ ବାହାରିଗଲାଣି। ଆଏ ସୁର ଭାଇ, ଆପଣ ଟିକେ ଚୁପ୍ ରହିଲେ ତ ଯାଇକି ସାର୍ କ'ଣ କହିବେ।
ଏକାଠି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ଲଢୁଛନ୍ତି, ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। 90 ଏମଏଲଏ ଆସିବେ, 15 ଏମପି ଆସିବେ।
ହଉ ସାରେ, ଏବେ କୁହନ୍ତୁ, ସମସ୍ତେ ଚୁପ୍ ହେଇଗଲେ। ଆଚ୍ଛା ସାରେ, ଆସନ୍ତା ଇଲେକ୍ସନରେ ଆପଣଙ୍କର କଂଗ୍ରେସ ନେତାମାନେ ଅନ୍ୟ ରାଜ୍ୟ ଭଳିଆ ଏକାଠି ଲଢ଼ିବେ ତ?
ଆମେ ତ ଏକାଠି ଅଛୁ।
ଅ ହେଇ ମ, ସାର୍ କହିଲାଣି ଏକାଠି ତ ଅଛୁ।
ଆମେ ତ ଏକାଠି ଅଛୁ।
ଏଇଠି ସାରେ, ଆପଣମାନେ କେତେ ଏକାଠି ଅଛନ୍ତି ସାରା ଓଡ଼ିଶା ଲୋକ ଜାଣନ୍ତି, ଆଉ ଆପଣଙ୍କ ଦଳ ମୁଖିଆ ରାହୁଲ ଗାନ୍ଧୀ ବି ଜାଣନ୍ତି, ଖାଲି ଆପଣ ଯାହା ଜାଣିପାରୁନାହାନ୍ତି।
ଆପଣଙ୍କୁ କାହିଁକି ଦେଖାଯାଉଛି ଆମେ ଅଲଗା ଅଛୁ ବୋଲି?
ହଁ, ଯିଏ ଯାହା କରିବ ସେ ନାଖିଯିବ କୋଉ ଗାଡ଼ରେ।
ହେଇ ମ, ସୁର ଭାଇ ଜାଣିପାରିଲେ କି କ'ଣ କହିଲେଣି? ଯିଏ ଯାହା କରିବ ସିଏ ଲାଖିଯିବ କୋଉ ଗାଡ଼ରେ।
ଯିଏ ଯାହା କରିବ ସେ ନାଖିଯିବ କୋଉ ଗାଡ଼ରେ।
ସୁର ଭାଇ ଆଜ୍ଞା ମଞ୍ଜ କଥାଟା କହିଦେଇକି କଟିଗଲେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ବି ଆଜ୍ଞା ଗାଡ଼ରେ ପଡ଼ିବା ପୂର୍ବରୁ ଏଠୁ କଟିଯିବା। କ'ଣ କହିଲେ? ଆଉ ମିଠା ଖାଇବେ? ରୁହନ୍ତୁ ମ, କଂଗ୍ରେସ ବାଲା ଆଗ ଖାଇସାରନ୍ତୁ। 20 ବର୍ଷ ହେଲାଣି ପାଟିରେ ମିଠା ଟିକେ ବାଜିନି, ଆଜି କେବଳ ସେଇ ପାଟି ମିଠା ହବ। ହେଇ ଦେଖନ୍ତୁ ଆଜ୍ଞା, ନିରଞ୍ଜନ ବାବୁ ଆମର ମିଠା ମିଠା ହସ ହସିକି ମିଠା ବି ଖାଇଲେଣି ଆଜ୍ଞା। ଖାଲି କ'ଣ ନିରଞ୍ଜନ ବାବୁ କି, ଏ ବାଟ ଚଲା ଲୋକଙ୍କର ବି ଆଜ୍ଞା ପାଟି ମିଠା ହେଲାଣି। ଆହା, କି ଖୁସି ଆଜି କହିଲେ। ଏ ଖୁସି ଦେଖିକି ଆଜ୍ଞା ଆମ ମୁହଁ ବି ବିନା ମିଠାରେ ମିଠା ହେଇଗଲା। ଆଜ୍ଞା କୁଆଡ଼େ ଯିବା? ଚାଲନ୍ତୁ ଦେଶ ଗଢ଼ିବା, ନେତା ହେବା। ଆପଣ କହିବେ ହଇଓ ଭାଇ, ନେତା ହେବା କ'ଣ ଏତେ ସହଜ କଥା? ତା ପାଇଁ ଲୋକ ସମ୍ପର୍କ ଦରକାର, ଭାଷଣ ଦେବା ନିହାତି ଦରକାର। ଦେଖନ୍ତୁ ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଅଛି, ଲୋକ ଅଛନ୍ତି, ଭାଷଣ ବି ପ୍ରାକ୍ଟିସ୍ ହେଇଛି, ନେତା ବି ଅଛନ୍ତି। ଏଇ ଆରମ୍ଭ ହେଇଗଲା ଦେଖନ୍ତୁ।
ये कब मुसलमान को खरीद के वोट ले लेगा, मैं जानता हूँ।
ଏଇ ତ ଆଉ ଲାଗୁଛି ଏଠି ବୋଧେ କିଛି ସଭା ସମିତି ଚାଲିଛି ଆଉ ନୁହଁ। ନେତା ମହାଶୟ ଆମର ବେକରେ ଫୁଲମାଳ ଗଳେଇକି ମାଇକି ଧରିକି ରେଡି। ହଉ ସାରେ, ରେଡି ତ ହେଇଗଲେଣି, ତା ଡେରି କାହିଁ କରୁଛନ୍ତି, ଆରମ୍ଭ ହେଇଯାଉ। ନା ଆମ ରୁହ ସାର୍, ଆଗ ସାଇଜ୍ ସୁଜା ହେଇସାରନ୍ତୁ। କିଏ ଏତେ ଲୋକଙ୍କ ଆଗରେ ଭାଷଣ ଦେବେ ଯେତେବେଳେ ଟିକେ ଫିଟ୍ ଲାଗିବା ଦରକାର ନା ନାହିଁ? ହଉ ସାରେ, ଏଥର ଭାଷଣ ଆରମ୍ଭ କରନ୍ତୁ।
ये कब मुसलमान को खरीद के वोट ले लेगा, मैं जानता हूँ।
ମାରିଦେଲୁ ରେ ନାରାୟଣ, ସଭା ମଝିରେ ପେଣ୍ଟଟା ଖସେଇ ଦେଲୁ। ହେ ଭାଇ ଦେଖ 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 ଆଜ୍ଞା, ନେତାଙ୍କୁ ଏମନ୍ତ ଅବସ୍ଥାରେ ଦେଖିକି ଇଏ ବକଟେ ଛୁଆ ବି ଆଜ୍ଞା ହସି ପକେଇଲେଣି। ହେ ଭାଇ, କିଏ ନ ହସିବ କହୁନାହାନ୍ତି ଆଜ୍ଞା? ସିଏ ତ ଯାଇ ଯାହା ହସିଲା, ଇଏ ଭାଇଙ୍କୁ ଟିକେ ଦେଖନ୍ତୁ ଆଜ୍ଞା, ଏମିତି ଅନେଇଛନ୍ତି ଯେ ଯେମିତି ଗୋଟେ ମନୋରମ ଦୃଶ୍ୟ ଦେଖୁଛନ୍ତି। ଆହା
ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ବନ୍ଧୁ, ଏମନ୍ତ ଘଟଣା ଘଟିବା ପରେ ନେତା ମହାଶୟ ବି ଆଜ୍ଞା ପୁରା ଅପ୍ରସ୍ତୁତ ହେଇଗଲେଣି। ଆଉ ହେବେନି କି କଥା କହୁଛନ୍ତି କହିଲେ? କିଏ ଭାଇ, ସହଜେ ତ ନେତାଙ୍କର ଯେତିକି ବିରୋଧୀ, ୟାକୁ ଯଦି କିଏ ଦେଖିଦେଲା କେତେ କ'ଣ ବନେଇ ଚୁନେଇ କହିବ ଯେ କିଛି କହିହେବନି। ଭାବିଲା ବେଳକୁ ଆଜ୍ଞା ଆମ ଦେହ ହାତ ଶୀତେଇ ହେଇଯାଉଛି ନୁହଁ? ନାଇଁ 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 ଆଜ୍ଞା, ନେତା ଆମର ମାଇକଟାକୁ ସିଆଡ଼େ କାହାକୁ ଧରେଇ ଦେଇକି ଆଗ ପେଣ୍ଟ ଟେକିଲେଣି। ହେ ପ୍ରଭୁ!
ମତେ ଭାରି ଲାଜ ଲାଗେ, ଲାଜ ଲାଗେ।
ହଁ ଭାଇ, ସେଇଟା ଆଗ କରନ୍ତୁ, ନହେଲେ ଏ ଲୋକମାନେ ରଖେଇଦେବେନି। ଏଇ ଦେଖୁନାହାନ୍ତି, ଇଆଡ଼ୁ କିଛି ଲୋକ କେମିତି ତାଳି ମାଇଲେଣି ଦେଖ। ହେ ପ୍ରଭୁ, ଧନ୍ୟରେ ତମକୁ ମାନିବାକୁ ପଡ଼ିବ। ଆଉ ଏଇଟା ତ ତାଳି ମାରିବା ବେଳ ଆଉ ନୁହଁ। ସତରେ ତମ ଭଳିଆ ସମର୍ଥକ ଥିଲେ ବିରୋଧୀ ଲୋଡ଼ା ନାହିଁ। ଓ ଅବଶ୍ୟ ବନ୍ଧୁ, ଲୋକଙ୍କୁ ବା କାହିଁକି ଦୋଷ ଦଉଛନ୍ତି କହୁନାହାନ୍ତି? ଇଏ ଦୃଶ୍ୟ ତ ସେଇଭଳିଆ। ହୟ, ଇଏ ତ ନିଜ ପ୍ୟାଣ୍ଟ ନିଜେ ସମ୍ଭାଳି ପାରୁନାହାନ୍ତି, ଦେଶ କ'ଣ ସମ୍ଭାଳିବେ କହୁନାହାନ୍ତି? ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଦୃଶ୍ୟ ହେଉଛି ଉତ୍ତରାଖଣ୍ଡର, ଆଉ ଏ ମହାଶୟ ହେଲେ ସେଠିକା ନଗରପାଳିକାର ଜଣେ ଚେୟାରମ୍ୟାନ୍। ସତରେ ଭାଇ, ଆମେ ଶୁଣିଥିଲୁ ରାଜନୀତିରେ ବିରୋଧୀ ବିରୋଧୀଙ୍କ ଭିତରେ କଚା ଭିଡ଼ାଭିଡ଼ି ହୁଅନ୍ତି, ହେଲେ ଏଠି ତ ଆପେ ଆପେ କଚା ଖସି ଯାଉଛି।
को खरीद के वोट ले लेगा, मैं जानता हूँ।
ଓହୋ ଓଫ।
ନାଇଁ ଭାଇ, ଆମକୁ ଯାହା ଲାଗୁଛି ନେତା ମହାଶୟଙ୍କ ପେଟରେ ବୋଧେ ପେଟେ କଥା ଥିଲା କି କ'ଣ, ଭାଷଣ ଦେଇସାରିବା ପରେ ପେଟଟା ବୋଧେ ହାଲକା ହେଇଗଲା, ମାନେ କମିଗଲା, ସେଇ ଯୋଗୁଁ ପେଣ୍ଟଟା ଢିଲା ହେଇଗଲା, ଠୁସ୍କିନି ଗଳି ପଡ଼ିଲା। କିଏ ସାରେ, ଆପଣ ସଭାକୁ ଆଇଛନ୍ତି, ପେଣ୍ଟ ଫେଣ୍ଟ ଭଲକି ଟିକେ ଟାଇଟ୍ କରିକି ଆସିବେନି? ଅବଶ୍ୟ ବନ୍ଧୁ, ଏମିତିକା ଦୃଶ୍ୟ ନୂଆ ନୁହେଁ, ଆଗରୁ ଘଟିଛି। କ'ଣ କହିଲେ? କୋଉଠି? ଏଇ ଦେଖୁନାହାନ୍ତି ଏଇଠି। ଇଏ ହେଉଛି ପାକିସ୍ତାନର ଦୃଶ୍ୟ। ଏଠି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଜଣେ ଅତିଥିଙ୍କୁ ସ୍ୱାଗତ କରିବାକୁ ଛିଡ଼ା ହେଇଛନ୍ତି, ହେଲେ କ'ଣ ହେଲା ଦେଖନ୍ତୁ। ସତରେ ଭାଇ, ଅତିଥି ବି ଡରିକି ପଳେଇବେ। ଓ ସେ ଯାହା ବି ହେଇଯାଉ ବନ୍ଧୁ, ଯାଉ ଯାଉ ଖାଲି ଗୋଟିଏ କଥା କହିବୁ, ଇଏ ଦୃଶ୍ୟ ଦେଖେଇକି କାହାର ଆତ୍ମସମ୍ମାନ ହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ, ତେଣୁ ମାଇଣ୍ଡ କରିବେନି ପ୍ଲିଜ୍। ବନ୍ଧୁ, ଏବେ କୁଆଡ଼େ ଯିବା? ନାଇଁ ନାଇଁ, ଏବେ କୁଆଡ଼େ ଯିବା ଯିବି ନାହିଁ, ଏବେ ଡିସ୍କସନ୍ ଶୁଣିବା। ଇଲୋ ବୋଉଲୋ, ଆରେ ଆମେ ଶୁଣିବା କଥା କୋଉ କୋଉ ଇଆଡ଼ୁ କିଏ ଗୋଟେ ଆମକୁ ଚୁପ୍ ଚୁପ୍ ବୋଲି ପାଟି କଲେଣି ହୋ। ଏ ଭାଇ, ଆମର କିଛି ଭୁଲ ଭାଲ ହେଇଗଲା କି? ଏରେ ନାରାୟଣ, ତୁ ନିଶ୍ଚୟ କିଛି ଗୋଟେ ଭୁଲ କରିଦେଇଛୁ। ନାଇଁ ନାଇଁ ବନ୍ଧୁ, ଆମର କିଛି ଭୁଲ ହେଇନି କି ନାରାୟଣ ବି କିଛି ଭୁଲ କରିନି, ଯାହା ହେଇଛି ଏଇଠି ହେଇଛି। ହଇରେ ନାରାୟଣ, ଆରେ ଇଏ କ'ଣ? ନାଇଁ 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 ବନ୍ଧୁ, ପାଟି ଚୁପ୍ କରନ୍ତୁ, ତାପରେ ଯାଇକି କହିବି, କିଛି କୁହନ୍ତୁନି। ଆରେ ଏଠି ପା ଡିସ୍କସନ୍ ଚାଲିଛି, ବୁଝୁନାହାନ୍ତି? ଆରେ ଭାଇ, ଇଏ ଡିସ୍କସନ୍ରେ ଡିସୁମ୍ ଡାସୁମ୍ କୁଆଡ଼େ ଆଇଲା ହୋ? କ'ଣ କହିଲେ? କୁଆଡ଼ୁ ଆଇଲା? ବନ୍ଧୁ, ୟାକୁ କହନ୍ତି ଆଜିକାଲିକା ଟ୍ରେଣ୍ଡ, ମାନେ ଏଠି ଆଲୋଚନାରେ କଥା କମ୍, କଳି ଅଧିକା। ଆଉ ଯଦି କଳି ଟିକେ ଉପରକୁ ଗଲା, ଏମିତିକି ହାତାହାତି ଆରମ୍ଭ ହେଇଯାଏ। ଆଉ ତାପରେ ଆଜ୍ଞା ଯଦି ହାତାହାତି ଦୁଇଟା ନେତାଙ୍କ ଭିତରେ ହୁଏ, ତାହେଲେ ଭାଇ କମଳ ଘୋଡ଼େଇକି ଶୋଇପଡ଼ିବାଟା ବେଟର, କାହିଁକି ନା ରାତି ପାଇଯିବ ପଛେ ଆଜ୍ଞା ଆଙ୍କର ତୁତୁ ମେମେ ସରିବନି। ହଁ ବନ୍ଧୁ, ଏଠି ସେଇଆ ହେଇଛି, ମାନେ ଏଠି ପରସ୍ପର ଭିତରେ ମାରପିଟ ଲାଗିଥିବା ଦୁଇ ଜଣ ମହାଶୟଙ୍କ ଭିତରୁ ଜଣେ ହେଲେ ବିଜେପିର ମୁଖପାତ୍ର, ଆଉ ଜଣେ ହେଲେ ସମାଜବାଦୀ ପାର୍ଟିର ମୁଖପାତ୍ର। ବାহ, ଦୁଇ ମୁଖପାତ୍ରଙ୍କ ଭିତରେ ବର୍ତ୍ତମାନ ମୁଖାମୁଖି। ବନ୍ଧୁଗଣ, ଏକ ଜାତୀୟ ଗଣମାଧ୍ୟମରେ ଆଲୋଚନା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏ ଦୁଇ ନେତାଙ୍କ ଭିତରେ ଟପିକକୁ ନେଇକି କଥା କଟାକଟି ହେଲା, ଆଉ ତାପରେ ତ ହଙ୍ଗାମା ଷ୍ଟାର୍ଟ। ଆଉ ନା ଇଏ ଛାଡୁଛନ୍ତି ନା ସିଏ ଛାଡୁଛନ୍ତି। ବନ୍ଧୁ, ଏମାନେ କୁଆଡ଼େ ଦଳର ମୁଖପାତ୍ର, ମାନେ ସ୍ପୋକ୍ସ ପର୍ସନ, ମାନେ ଏମାନେ ଆଜ୍ଞା ଦଳର ମନ କଥା କହିବେ। ଆହା, ଆଚ୍ଛା ଭାଇ, ଏମାନେ ସ୍ପୋକ୍ ପର୍ସନ ନା ଫାଇଟ୍ ପର୍ସନ, ଦେଖିକି ଟିକେ ବିଚାର କଲେ। ବନ୍ଧୁ, ଏ ଶୋର ନାଁ ପୁଣି କ୍ୟା କହତେ ହେଁ ଇଣ୍ଡିଆ। ହେଲେ ଏଠି ଇଣ୍ଡିଆ ଆଉ କହିବ କେତେବେଳେ? ଇଏ ନେତାଙ୍କ କଳି ସଇଲେ ତ କହିବ। ନାଇଁ ମୋ ଭାଇ, ଏଠିକା ଦୃଶ୍ୟ ଦେଖିକି ଆମେ ଭାବୁଛୁ ଏ ଶୋର ନାଁ କ୍ୟା କହତେ ହେଁ ଇଣ୍ଡିଆ ନ ରଖି ବରଂ କ୍ୟା ଦେଖତା ହେ ଇଣ୍ଡିଆ ରଖିଦେବାଟା ବେଟର ହବ। ଆଉ ତାପରେ ତ ଯିଏ ଯେତେ ପ୍ରକାର ବଳ ରଖିଛି ଦେଖଉଥିବ, ସାରା ଇଣ୍ଡିଆ ଦେଖୁଥିବ। ବନ୍ଧୁ, ଏଠି ଆଲୋଚନା ତ ଯାହା ହେଲା, ଭାଗ ନେବାକୁ ଆଇଥିବା ପବ୍ଲିକକୁ ଦେଖିକି ଆମର ଦୟା ଆଇଲାଣି ଆଜ୍ଞା। ଆଉ ଦେଖୁନାହାନ୍ତି ସେମାନେ ବିଚାରା କ'ଣ କରିବେ, କେତେ କ'ଣ ପଚାରିବେ ବୋଲି ଭାବିକି ଆଇଥିବେ, ଘରେ କହିକି ଆଇଥିବେ ଆମକୁ ଆଜି ଟିଭିରେ ଦେଖିବ ବୋଲି। ହେଲେ ଏଠି ଗେଷ୍ଟଙ୍କ କଳି ସଇଲେ ତ କ୍ୟାମେରା ତାଙ୍କ ଆଡ଼କୁ ଫୋକସ୍ କରିବ। ବନ୍ଧୁ, ଏ ଦୁଇ ନେତାଙ୍କର କଳି ଛଡ଼େଇବାକୁ କେତେ ଲୋକ ଲାଗିଗଲେଣି, ଖାଲି ଟିକେ ଦେଖନ୍ତୁ। ହେଲେ ତଥାପି ବନ୍ଧୁ, ଏମାନେ କାହା କଥା ଶୁଣିବାକୁ ନାରାଜ। ୟାଙ୍କୁ ବୁଝଉ ବୁଝଉ ସେ ସିଆଡ଼ୁ ମାଡ଼ି ଆଉଛନ୍ତି, ତାଙ୍କୁ ଧରୁ ଧରୁ ଇଆଡ଼େ ଠେଲି ପକେଇଲେଣି। କେହି କାହାକୁ ଏଠି ଛାଡ଼ିବା ଅବସ୍ଥାରେ ନାହାନ୍ତି। କି ଅବସ୍ଥା ହେଲା କହିଲ ଏ ପ୍ରଭୁ, ହେ ଜଗନ୍ନାଥ, ଇଏ ନେତାଙ୍କୁ ସ୍ଥାନ କାଳ ପାତ୍ର ବିଷୟରେ ଟିକେ ଜ୍ଞାତ କରାଅ, ନହେଲେ ଇଏ ପୁରା ସେଟା ଭୁଲିଗଲେଣି। କିଓ ସାରେ, ଓ ସାରେ, ଆଉ କୋଉ ଜାଗା ଭଲା ହେଇଥାନ୍ତା? ଏଠି ବା ଟିଭି ଲାଇଭ୍ ଶୋ ଚାଲିଛି, ପୁଣି ନ୍ୟାସନାଲ ମିଡ଼ିଆ, କୋଟି କୋଟି ଲୋକ ଦେଖୁଥିବେ, ତଥାପି ଆଜ୍ଞା ବାଡ଼ିଆ ବାଡ଼ି। ବନ୍ଧୁ, ପୁଣି ଥରେ କହୁଛି, ଏମାନେ ପୁଣି କୁଆଡ଼େ ଆମର ଜନପ୍ରତିନିଧି ମାନେ ନେତା, ହେଲେ ଧୈର୍ଯ୍ୟ ନାହିଁ। ଏବେ ସ୍ପିଡ୍ ଫ୍ୟୁଜ୍। ବନ୍ଧୁ, ସ୍ପିଡ୍ ଫ୍ୟୁଜ୍ରେ ଆଜି ମାମୁଁକୁ ଭେଟିବା। କ'ଣ କହିଲେ? କୋଉ ମାମୁଁ ଆଜ୍ଞା? ପୋଲିସ ମାମୁଁ। ହେଇତା ଆଉ ମାମୁଁକୁ ଖୋଜି ଖୋଜି ମାମୁଁ ଏଇଠି ହଉ। ଏଇଠି ମାମୁଁ ଓଳେକି, ଦେହ ପା ଭଲ ଅଛି ତ?
କହିଲେ ପୁଣି 500 ମୋବାଇଲ।
ହ୍ୟାଲୋ ହ୍ୟାଲୋ, ପୋଲିସ ମାମୁଁ କ'ଣ ପୁରା ବାଘ ମାମୁଁ ପାଲଟିଗଲେ କି?
100 ଟଙ୍କା କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
ହ୍ୟାଲୋ, କ'ଣ କହିଲେଣି? ମୋବାଇଲରେ ଉଠେଇବୁ ଯଦି ବାଡ଼େଇବି, ଚପଲ ଉଠେଇକି ବାଡ଼େଇବି।
କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
କିଏ ପୋଲିସ ମାମୁଙ୍କର କ୍ୟାମେରାକୁ ଏତେ ଡର କ'ଣ ପାଇଁ ମ? ନାଇଁ ଭାଇ, ବୁଝୁନାହାନ୍ତି ଆଜ୍ଞା, ଆଜିକାଲି ଏ କ୍ୟାମେରା ଯାହା ଅଡ଼ୁଆ କଲାଣି, ଯିଏ ଯାହା କଲେ ଏ କ୍ୟାମେରା ଉଠେଇ ଦେଉଛି ନୁହଁ।
କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
ଆଉ ମାମୁଁ ରାଗିବେନି? କି କଥା କହୁଛନ୍ତି କହିଲେ? ଆପଣ କହିବେ ମାମୁଁ ଏଥିରେ ରାଗିବାର କ'ଣ ଅଛି, ସେ ଏମିତି କ'ଣ କରୁଥିଲେ କି? ନାଇଁ ଆଜ୍ଞା, ଆମେ କିଛି କହିବୁନି, ଆପଣ ଟିକେ ଏଠିକାର କଥାବାର୍ତ୍ତା ଶୁଣନ୍ତୁ, ଆପେ ଆପେ ବୁଝିଯିବେ।
100 ଟଙ୍କା ଦେଇଯିବ ତ? ଆପଣ ପୁଣି କହୁଛନ୍ତି 500 ଟଙ୍କା ଦେବେ, 1000 ଟଙ୍କା ଦେବେ, ମାନେ ଆପଣଙ୍କ ମନ ଇଚ୍ଛା ଯାହା କରିବେ ସେ ନା କଣ? ଆପଣଙ୍କ ମନ ଯେତେ ଟଙ୍କା ହବ। ହଁ, ଫାଇନ୍ କାଟି। ଆପଣ 100 ଟଙ୍କା କହିଲେ, ତାପରେ ପୁଣି କହୁଛନ୍ତି 500 ଟଙ୍କା, ପୁଣି କହୁଛନ୍ତି 5000 ଟଙ୍କା, କଣ ପାଇଁ?
ଆମେ ବନ୍ଧୁ ଯାହା ଶୁଣିଲୁ, ଏ ଦୃଶ୍ୟ ହେଉଛି କଟକର। ଏଠି କୁଆଡ଼େ ଚେକିଂ ଚାଲିଥିଲା, ଆଉ ପୋଲିସ ବାବୁ ଆମର କାହାକୁ ଗୋଟେ 500 100 ଫାଇନ୍ ମାଗିଲେ, ଆଉ ସେଇଆକୁ ନେଇକି ଲୋକମାନେ ଆମର ବିରୋଧ କଲେ। ମାନେ 100 ବଦଳରେ 500 କାହିଁକି ମାଗିଲେ ଆପଣ? ଆଉ ତାପରେ ତ ଏତିକି ନାଟ, ଲୋକମାନେ ରାଗିକି ଆଜ୍ଞା ଏ ଘଟଣାକୁ ରେକର୍ଡ଼ିଂ କଲା ବେଳକୁ ପୋଲିସ ବାବୁ ରାଗିକି ବାଡ଼େଇବେ ବୋଲି କହିଲେ।
କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
ଆଉ ବାଡ଼େଇବେନି କିଏ? ତାଙ୍କ ହାତରେ ବାଡ଼ାବାଡ଼ି କରିବା ପାଇଁ ପାୱାର ଅଛି ଯେତେବେଳେ, କାହିଁକି ଛାଡ଼ିବେ କହୁନାହାନ୍ତି? ୟାକୁ କହନ୍ତି ପୋଲିସ ଗିରି। ଇଏ କୁଆଡ଼େ ଆଜ୍ଞା ଆମ ପୋଲିସ। ଏଇଠି ସାରେ ସହଜେ ତ ଆମ ଲୋକଙ୍କର ପୋଲିସ ଉପରେ ଯେତିକି ଭରସା, ଆପଣ ଲୋକଙ୍କ ସହିତ ମିଶିକି ପିପୁଲ ପୋଲିସ ହେବେ କ'ଣ ଆଜ୍ଞା, ଓଲଟି ଦାଦାଗିରି ଦେଖାଉଛନ୍ତି। କିଏ ସାରେ, ଆପଣ ଯଦି କିଛି ଭୁଲ କରୁନାହାନ୍ତି ତାହେଲେ ଯିଏ ଆପଣଙ୍କ କାମକୁ ରେକର୍ଡ଼ିଂ କରୁ ବା ଯାହା କରୁ, ଏଥିରେ ଅସୁବିଧା କ'ଣ?
କହିଲେ ପୁଣି 500 ମୋବାଇଲ ଉଠେଇବୁ କୁଆଡ଼େ? କଣ ହେଲା?
ନାଇଁ ଭାଇ, ଆମେ ଏଠି ରହିଲା ମାନେ ଆମର ଅସୁବିଧା ହେଇଯିବ, ତେଣୁ ଅନ୍ୟତ୍ର ପଳେଇବା ଚାଲନ୍ତୁ। ଏବେ କାହା ପାଖକୁ ଯିବା? ଆରେ ସେଇ ମାମୁଙ୍କ ପାଖକୁ? ନାଇଁ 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 ନାଇଁ, ମାମୁଁ ଆମର ଭାରି ସୁଧାର। ଆଉ ଦେଖୁନାହାନ୍ତି ପୁରା ସୁନା ପିଲା ଭଳିଆ ଠିଆ ହେଇକି ଡ୍ୟୁଟି କରୁଛନ୍ତି। ଏ ହଇରେ ନାରଣ, ଆରେ ଦେଖିନି ଦେଖିନି, ଇଏ ମାମୁଙ୍କ ପାଟି ପାଖରେ କ'ଣ ଗୋଟେ ଧୂଆଁ ଗୁରା ବାହାରିଲାଣି। ଓହୋ, ଆରେ ଶୀତ ଦିନ ତ, ସକାଳୁ ସକାଳୁ ବୋଧେ ମୁହଁ ଫୁହଁ ଧୋଇନାହାନ୍ତି, ପଳେଇ ଯାଇଛନ୍ତି, ସେଇ ଯୋଗୁଁ ଧୂଆଁ ବାହାରୁଥିବ। ନାଇଁ ନାଇଁ ବନ୍ଧୁ, ଇଏ ସେ ଧୂଆଁ ନୁହଁ, ଇଏ ହେଉଛି ଅଲଗା ପ୍ରକାରର ଧୂଆଁ। ଦେଖୁନାହାନ୍ତି, ଭଲିକି ଦେଖନ୍ତୁ, ମାନେ ମାମୁଁ ଆମର ଟିକେ ଗରମ ହେଉଛନ୍ତି ତ ସେଇ ଯୋଗୁଁ ଏମିତି ଧୂଆଁ ବାହାରୁଛି। ମାନେ ଏ ହାତରେ ସିଗାରେଟ୍ ଧରିଛନ୍ତି ଆଉ ସେ ହାତଟା ଅଣ୍ଟାରେ ଦେଇଛନ୍ତି। ବାহ କି ଡ୍ୟୁଟି ମ! ପୁଣି ଟଣାଟଣି ଚାଲିଛି ଖୋଦ ରାସ୍ତା ଉପରେ, ଏପାଖେ ସେପାଖେ ଲୋକ ଯାଉଛନ୍ତି, ହେଲେ ପୋଲିସ ବାବୁଙ୍କର କିଛି ପରବା ନାହିଁ। କ'ଣ କହିଲେ? ଲୋକ କମ୍ପ୍ଲେନ୍ କରିବେ। ଭଲ କଥା କହୁଛ। ଆଉ ହୟ ସାପ ଲାଙ୍ଗୁଡ଼ରେ କିଏ ହାତ ମାରିବ କହିଲ? ତା ଛଡ଼ା ତମେ କଲେ ସିନା ଫାଇନ୍, ଆମେ କଲେ ଆଇନ। ନାଇଁ ନାଇଁ ଆଜ୍ଞା, ତମେ ଆଉ ଏତେ କଥା କୁହନି। କିଏ ପୋଲିସ ହେଲୁ ବୋଲି କ'ଣ ଆମର ଟିକେ ମନ ନାହିଁ ନା କ'ଣ? ଓ ହେଇ ମ, ଇଆଡ଼ୁ ଜଣେ ଭାଇ ଆମର ଆସିକି ପୋଲିସ ବାବୁଙ୍କ ସାଙ୍ଗରେ ଗପସପ ବି କଲେଣି। ଏଇ ହଇରେ ନାରାୟଣ, ଇଏ ଭାଇ ବି କ'ଣ ଗୋଟେ ସିଗାରେଟ୍ ଧଇଲେଣି। ଆରେ ଇଏ ବି, ହଁ ମ, ସିଏ ବି କାହିଁକି ଡରିବେ? ଚାଲ, କିଏ ତାଙ୍କ ସାଙ୍ଗରେ ପୋଲିସ ଅଛି, କାହାକୁ ଡରିବେ ଆଉ? କିଏ ଯିଏ ତାଙ୍କୁ ବାରଣ କରିବା ବାଲା, ସିଏ ତ ଏକାଠି ପଥର ପକେଇଛନ୍ତି। ମାନେ ମୁଁ ତ ମୁତୁରି ତୁ ତ ମୁତୁରି, ସେଜ କାହିଁ ପାଇଁ ଧୋଇବା, ତେଣୁ ଠିଆ ହେଇକି ଗପିବା।
ଧୂଆଁ ଛାଡ଼ିବା ବନ୍ଧୁ। ଏଠି ପୁଣି କ'ଣ ଲେଖା ହେଇଛି ଦେଖନ୍ତୁ, ସ୍କିଲ୍ ଇଣ୍ଡିଆ। ଅବଶ୍ୟ ଭାଇ ବାବୁମାନେ ବି ଆମର ଏଠି ବଢ଼ିଆ ସ୍କିଲ୍ ଦେଖାଉଛନ୍ତି। ଏବେ ଆପଣଙ୍କର, ସରି, ଆପଣଙ୍କର ଚିଠି। ଏ ଚିଠି ଲେଖିଛନ୍ତି ପାର୍ଥସାରଥୀ ଦାସ, ଶୈଳଶ୍ରୀ ବିହାର, ଭୁବନେଶ୍ୱରରୁ। ସେ ଲେଖିଛନ୍ତି, ନିକଟରେ ଆପଣଙ୍କର କାର୍ଯ୍ୟକ୍ରମରେ ଗୋଟିଏ କଲେଜରେ ଦୁଇ ଗୋଷ୍ଠୀ କିପରି କମେଣ୍ଟ ମରାକୁ କେନ୍ଦ୍ର କରିକି ପିଟାପିଟି ହେଉଥିଲେ ତାହା ଦେଖାଦେଇଥିଲା। ଆଜିକାଲି ଶିକ୍ଷା ବ୍ୟବସ୍ଥାର ତ୍ରୁଟି ହେଲା ସମସ୍ତେ ଶିକ୍ଷିତ କିନ୍ତୁ ଜ୍ଞାନୀ ନୁହନ୍ତି। ବା ପୁସ୍ତକ କୀଟ ହେଇ କିପରି ଅର୍ଥ ରୋଜଗାର କରିବେ ସେ ଚିନ୍ତା ସମସ୍ତଙ୍କର, କିନ୍ତୁ ଭଲ ମଣିଷ ହେବା ପାଇଁ କାହାରି ଆଗ୍ରହ ନାହିଁ। ଏଭଳି ଯୁବ ସମାଜ ଆଗାମୀ ଦିନରେ ଦେଶରେ କିଭଳି ଭବିଷ୍ୟତ ହେବେ ତାହା ହେଉଛି ଚିନ୍ତାର କାରଣ। ବାহ, ବଢ଼ିଆ କଥାଟି ଲେଖିଛନ୍ତି ବନ୍ଧୁ। ଏବେ ସମସ୍ତଙ୍କର ଭାବିବାର ବେଳ ଆଉ ସଚେତନ ହେବାର ବେଳ। ସମସ୍ତେ ଭାବନ୍ତୁ ଆଉ ସଚେତନ ମଧ୍ୟ ହୁଅନ୍ତୁ। ଏତିକି ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଆପଣମାନଙ୍କ ପାଖରେ ଅନୁରୋଧ। ଦର୍ଶକ ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.